ହ୍ୟାଲୋ ପିଲାମାନେ, ଅନୁଶୀଳନୀ 1B 6 number question କ'ଣ କହୁଛି ବୋଲେ, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ତ ପିଲା, ଆମେ କ୍ରାମର୍ସଙ୍କ ନିୟମ ପଢ଼ିଥିଲେ। ତ ଫାର୍ଷ୍ଟ ପିଲା, ଆମେ କ୍ରାମର୍ସଙ୍କ ନିୟମ ଜାଣିବା କ'ଣ। ଡେଲ୍ଟା କ'ଣ ସୂତ୍ର ପିଲେ? Delta A1 A2 B1 B2। କ'ଣ ବାହାର କରିବା? ଡିଟରମିନାଣ୍ଟ ବାହାର କରିବା। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ସୂତ୍ର କ'ଣ ପିଲେ? Minus C1 minus C2 B1 B2ର କ'ଣ ବାହାର କରିବା ପିଲେ? ଡିଟରମିନାଣ୍ଟ। ନେକ୍ସଟ କ'ଣ ଜାଣିଥିଲେ? ଡେଲ୍ଟା ୱାଇ, ଡେଲ୍ଟା ୱାଇ ସୂତ୍ର କ'ଣ ଥିଲା ପିଲେ? A1 A2 minus C1 minus C2। କ'ଣ ବାହାର କରିବା? ଡିଟରମିନାଣ୍ଟ। ତ ପିଲେ, ଆମେ ଜାଣିଗଲେ delta, delta X, delta Y। X କିପରି ପାଇବା? Delta X by delta Y। କିପରି ପାଇବା ପିଲେ? Delta Y by delta. ସର୍ବଦା ପିଲେ, ଆମେ ଦୁଇଟି ଭ୍ୟାଲୁ ପାଇଥାଉ, ଗୋଟେ ଏକ୍ସ, ଅନ୍ୟଟି କ'ଣ? ୱାଇ। ତ ଏକ୍ସ କିପରି ପାଇବା? Delta X by delta Y। କିପରି ପାଇବା ପିଲେ? Delta Y by delta. Next ପିଲେ, ନମ୍ବର 6ର ଗୋଟେ କ୍ୱେଶ୍ଚନ୍ I କ'ଣ ଦେଇଛି ପିଲେ? 2x plus 3y equal to 5, 3x plus y equal to 4। ପିଲେ, କ୍ରାମର୍ସ ନିୟମରେ ଇକ୍ୱାଲ୍ ଟୁ 0 କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ? 2x plus 3y minus 5 equal to 0, ସମୀକରଣ 1। ନେକ୍ସଟ କ'ଣ ହେବ ପିଲେ? 3x plus y minus 4 equal to 0, ସମୀକରଣ ଡବଲ୍ I. ତାହେଲେ ପିଲେ, ଦୁଇଟି ଇକ୍ୱେସନ୍ ଆମେ ପାଇଗଲେ। ନେକ୍ସଟ ପିଲେ, କ୍ରାମର୍ସଙ୍କ ନିୟମ ବା ସୂତ୍ର ପ୍ରୟୋଗ କରିବା। ଏଠାରେ ଏ ୱାନ୍ କେତେ ପିଲେ? 2, B1 3, C1 minus 5। A2 ପିଲେ 3, ବି ଟୁ କିଛି ନାହିଁ ମାନେ ପିଲେ 1, C2 minus 4। ତାହେଲେ କ୍ରାମର୍ସଙ୍କ ନିୟମ ଜାଣିଲେ ପିଲେ କ'ଣ କ'ଣ ଦରକାର? Delta, delta X, delta Y। First କ'ଣ ବାହାର କରିବା ପିଲେ? ଡେଲ୍ଟା। ଡେଲ୍ଟା ଭିତରୁ ଆମେ ଜାଣିଲେ କ'ଣ ପିଲେ? A1 A2 B1 B2। Value put କରିବା ପିଲେ, ଭ୍ୟାଲୁ ପୁଟ୍ କରିବା ପିଲେ। ଏ ୱାନ୍ କେତେ ଦେଇଛି ଆମକୁ? 2, A2 3, B1 3, B2 କ'ଣ ଦେଇଛି ପିଲେ? 1। କ'ଣ ବାହାର କରିବା? ଡିଟରମିନାଣ୍ଟ। ତ ଡିଟରମିନାଣ୍ଟ ଆମେ ଜାଣିଛେ ପିଲେ, ଫାର୍ଷ୍ଟ ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 2 into 1 minus 3 into 3। Next ଗୁଣିଲେ କ'ଣ ହେବ ପିଲେ? 2 minus 3 into 3 9। ବଡ଼ ସଂଖ୍ୟାରେ କହୁଛି ନା ପିଲେ, ମାଇନସ୍, ତେଣୁ ମାଇନସ୍ ଲାଗିବ। କେତେ ହେବ ପିଲେ? 7। ତାହେଲେ ଡେଲ୍ଟା ପାଇଲେ କେତେ ପିଲେ? 7। Next delta X, delta X, delta ସୂତ୍ର କ'ଣ ପିଲେ? Minus C1 minus C2 B1 B2। Value put ପିଲେ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା ପିଲେ। ସି ୱାନ୍ ଆମକୁ କେତେ ପାଇছে ପିଲେ? 5, minus 5, minus 5 minus C2 କେତେ ପାଇଛେ ପିଲେ? Minus 4, B1 3, B2 1। କ'ଣ ବାହାର କରିବା ପିଲେ? ଡିଟରମିନାଣ୍ଟ। ନେକ୍ସଟ ବ୍ରାକେଟ୍ ମାନେ ପିଲେ କ'ଣ? ଗୁଣନ। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଯିବ? ପ୍ଲସ୍। 5 ମାଇନସ୍ ମାଇନସ୍ କ'ଣ ଯିବ? ପ୍ଲସ୍। ତାହେଲେ 4 3 1। କ'ଣ ବାହାର କରିବା ପିଲେ? ଡିଟରମିନାଣ୍ଟ। ଫାର୍ଷ୍ଟ ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 5 into 1 minus second ମାନେ କ'ଣ ପିଲେ? 4 into 3। Implies that ଗୁଣ କଲେ କ'ଣ ହେବ ପିଲେ? 5 into 1 5 minus 4 into 3 12। ବଡ଼ ସଂଖ୍ୟାରେ କହୁଛି ନା ପିଲେ, ମାଇନସ୍ 12ରୁ 5 କଲେ କେତେ ପିଲେ? 7। ତାହେଲେ ଆନ୍ସର୍ କ'ଣ ହେଇଗଲା ପିଲେ? Minus 7, delta X। Next କ'ଣ ପିଲେ? Delta Y.
ଡେଲ୍ଟା ୱାଇ ସୂତ୍ର କ'ଣ ପିଲେ? A one a two minus c one minus c two. A one କେତେ ପିଲେ? 2, a two 3, minus ଚିହ୍ନ ପିଲେ minus, c one value minus 5, 3, c two value କେତେ ପିଲେ? ମାଇନସ୍ 4। ନେକ୍ସଟ ପିଲେ କ'ଣ? 2 3, ବ୍ରାକେଟ୍ ମାନେ କ'ଣ ପିଲେ? ଗୁଣନ। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଗୁଣିଯିବ ପିଲେ। ତାହେଲେ minus into minus plus 5, minus into minus କ'ଣ ପିଲେ? ପ୍ଲସ୍ 4। ଡିଟରମିନାଣ୍ଟ କରିବା ପିଲେ। ଫାର୍ଷ୍ଟ, ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 2 into 4 minus 3 into 5। ଗୁଣିଲେ କେତେ ହେବ ପିଲେ? 4 ଦୁଣି 8, ମାଇନସ୍ 5 ତିରି 15। ବଡ଼ ସଂଖ୍ୟାରେ କହୁଛି ନା ପିଲେ ମାଇନସ୍, ମାଇନସ୍ ଲାଗିବ। 15 କଲେ କେତେ? 7। ତାହେଲେ ପିଲେ ଆମେ ପାଇଗଲେ delta, delta x, delta y, ତିନୋଟି ଭ୍ୟାଲୁ ପାଇଲେ ପିଲେ। କ'ଣ ବାହାର କରିବା? ଏକ୍ସ। ଏକ୍ସ କିପରି ପାଇବା ପିଲେ? ସୂତ୍ର କ'ଣ ଜାଣିଛେ ଆମେ? Delta x by delta. Delta x କେତେ ପାଇଲେ ପିଲେ? ମାଇନସ୍ 7 ବାଇ ଡେଲ୍ଟା କେତେ ପାଇଲେ? ମାଇନସ୍ 7। କଟିଗଲେ କେତେ ହେବ ପିଲେ? 1। ୱାଇ କିପରି ପାଇବା ପିଲେ? Delta y by delta. Delta y କେତେ ପାଇଥିଲେ ପିଲେ? ମାଇନସ୍ 7 ବାଇ ମାଇନସ୍ 7, କାଟିଲେ କେତେ ହେବ ପିଲେ? 1। ତାହେଲେ ପାଇଗଲେ ଦୁଇଟି ଭ୍ୟାଲୁ ଏକ୍ସ ଓ ୱାଇ। ଏକ୍ସ କେତେ ପାଇଲେ ପିଲେ? 1, ୱାଇ 1। ହେଇଗଲା ପିଲେ ଆନ୍ସର୍। ଭେରି ଇମ୍ପୋର୍ଟାଣ୍ଟ ପିଲେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ ବୋର୍ଡ଼ ପରୀକ୍ଷାରେ। ଧ୍ୟାନ ସେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବ ଏବଂ ପ୍ରାକ୍ଟିସ୍ କରିବ ପିଲେ। ଭିଡ଼ିଓକୁ ପଜ୍ କରି ଲେଖିଦେବ। କ୍ୱେଶ୍ଚନ୍ ନମ୍ବର 2, ଦୁଇଟି ସମୀକରଣ ଦେଇଛି ପିଲେ। କ୍ରାମର୍ସ ଆମେ କ'ଣ ଜାଣିଲେ ପିଲେ? ଇକ୍ୱାଲ୍ ଟୁ 0 କରିବା ପାଇଁ ପଡ଼ିବ। X plus y minus 3 equal to 0। Next କ'ଣ ପିଲେ? 2x plus 3y minus 8 equal to 0। ସମୀକରଣ ଫାର୍ଷ୍ଟ, ସମୀକରଣ ନିୟମ ପୁଟ୍ କରିବା। ଏଠାରେ ଏ ୱାନ୍ କେତେ ପିଲେ? କିଛି ନାହିଁ ମାନେ ପିଲେ ଏକ୍ସ ସହିତ ୱାନ୍ ଗୁଣନ ହେଇକି ଅଛି ପିଲେ। ତାହେଲେ ଏକ୍ସ ଏ ୱାନ୍ଟା କେତେ ହେବ ପିଲେ? 1, b one 1, c one minus 3, a two 2, b two 3, c two କ'ଣ ହେବ ପିଲେ? ମାଇନସ୍ 8। ତାହେଲେ ପିଲେ ଆମେ କ୍ରାମର୍ସଙ୍କ ନିୟମ ଜାଣିଲେ। ଡେଲ୍ଟା କିପରି ପାଇବା ପିଲେ? A one a two b one b two value put କରିବା ପିଲେ। ଏ ୱାନ୍ ଭ୍ୟାଲୁ କେତେ ପିଲେ? 1 2 1 3। କ'ଣ ବାହାର କରିବା ପିଲେ? ଡିଟରମିନାଣ୍ଟ ଫାର୍ଷ୍ଟ ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 1 ଇଣ୍ଟୁ 3 ମାଇନସ୍ ସେକେଣ୍ଡ ମାନେ 2 ଇଣ୍ଟୁ 1। କେତେ ହେବ ପିଲେ? 3 ମାଇନସ୍ 2 ପିଲେ କେତେ ହେବ? 1। ନେକ୍ସଟ କ'ଣ ପିଲେ? Delta x. Delta x minus c one minus c two b one b two value put କରିବା ପିଲେ। ମାଇନସ୍ ସି ୱାନ୍ ଆମେ କ'ଣ ପାଇଛେ ପିଲେ? ମାଇନସ୍ 3 ମାଇନସ୍ ସି ଟୁ କ'ଣ ପାଇଛେ ପିଲେ? ମାଇନସ୍ 8। ବି ୱାନ୍ କେତେ ପାଇଛେ ପିଲେ? 1, ବି ଟୁ 3। ତ କ'ଣ ବାହାର କରିବା ପିଲେ? ଡିଟରମିନାଣ୍ଟ। ତ ବ୍ରାକେଟ୍ ମାନେ କ'ଣ ପିଲେ ଜାଣିଲେ ଆମେ? ଗୁଣନ। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 3, minus into minus କ'ଣ ହେଇଯିବ? Plus 8, 1 3। First second. First ମାନେ କ'ଣ ଜାଣିଲେ ପିଲେ? 3 ଇଣ୍ଟୁ 3 ମାଇନସ୍ ସେକେଣ୍ଡ ମାନେ 8 ଇଣ୍ଟୁ 1। 3 3 9, 8 କେ 8। କେତେ ହେବ ପିଲେ ଆନ୍ସର୍? 1। ଡେଲ୍ଟା ଏକ୍ସ କେତେ ପାଇଲେ ପିଲେ? 1। ନେକ୍ସଟ କ'ଣ ବାହାର କରିବା? Delta y. Delta y ସୂତ୍ର କ'ଣ ଜାଣିଲେ ପିଲେ? A one a two minus c one minus c two. Value put କରିବା ପିଲେ। ଏ ୱାନ୍ କେତେ ପାଇଛେ ପିଲେ? 1, a two 2, minus c one କେତେ ପାଇଛେ ପିଲେ? ମାଇନସ୍ 3 ମାଇନସ୍ ସି ଟୁ କେତେ ପାଇଛେ ପିଲେ? Minus 8। 1 2 minus into minus କ'ଣ ହେଇଯିବ ପିଲେ? Plus, minus into minus plus. କ'ଣ ବାହାର କରିବା? ଡିଟରମିନାଣ୍ଟ କରିବା ପିଲେ। ଫାର୍ଷ୍ଟ ମାନେ କ'ଣ ପିଲେ? 1 into 8 minus 2 into 3। Next କ'ଣ ପିଲେ? 8 କେ 8 ମାଇନସ୍ 3 ଦୁଣେ 6, 8 6 ଗଲେ କେତେ ପିଲେ? 2।
ଆମର ଦୁଇଟି ଭ୍ୟାଲୁ ଦରକାର ପିଲେ, ଗୋଟେ ଏକ୍ସ, ଅନ୍ୟଟି କ'ଣ? ୱାଇ। ତାହେଲେ ଏକ୍ସ କିପରି ପାଇଥାଉ? Delta x by delta। Delta x ପିଲେ ଆମେ କେତେ ପାଇଲେ? 1। ଡେଲ୍ଟା କେତେ ପାଇଛେ ପିଲେ? 1। ତାହେଲେ କେତେ ହେବ ପିଲେ ଆନ୍ସର୍? 1। ୱାଇ କିପରି ପାଇବା? ଡେଲ୍ଟା ୱାଇ ବାଇ କ'ଣ ପିଲେ? ଡେଲ୍ଟା। ଡେଲ୍ଟା ୱାଇ କେତେ ପାଇଲେ ପିଲେ? 2। ଡେଲ୍ଟା କେତେ ପାଇଛେ? 1। ତ କେତେ ହେବ ପିଲେ ଆନ୍ସର୍? 2। ତାହେଲେ ଏକ୍ସ ୱାଇ ପାଇଗଲେ ପିଲେ ଦୁଇଟି ଆନ୍ସର୍, ଏକ୍ସ 1, ୱାଇ କେତେ ପିଲେ? 2। ହେଇଗଲା ପିଲେ ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ, ବୁଝି ନ ପାରିଲେ ପୁଣି ଭିଡ଼ିଓକୁ ପଜ୍ କରି ଆଉ ଥରେ ଦେଖିବ ପିଲେ। ଥାର୍ଡ଼ I question ପିଲେ, x minus y equal to 0, 2x plus y equal to 3। Cramer's କ'ଣ କରିବା ପିଲେ? ଇକ୍ୱାଲ୍ ଟୁ 0 କରିବା ପାଇଁ ପଡ଼ିବ। କ'ଣ ହେବ ପିଲେ? X minus y equal to 0 ସମୀକରଣ first, 2x plus y minus 3 equal to 0 ସମୀକରଣ ଡବଲ୍ I. Same ପିଲେ, କ୍ରାମର୍ସଙ୍କ ନିୟମରେ କ'ଣ ବାହାର କରିବା? ଏ ୱାନ୍। ଏ ୱାନ୍ କେତେ ପିଲେ? କିଛି ନାହିଁ ମାନେ କ'ଣ ପିଲେ? 1। ଏ ୱାନ୍ଟା କ'ଣ? 1। B1 minus 1, C1 ପିଲେ 0, A2 2, B2 1, C2 minus 3। Next ପିଲେ delta A1, A2, B1, B2 value put କରିବା ପିଲେ। A1 କେତେ ପାଇଛେ ଭ୍ୟାଲୁ ପିଲେ? 1, A2 2, B1 minus 1, B2 1। Determinant ବାହାର କରିବା ପିଲେ, ଫାର୍ଷ୍ଟ ସେକେଣ୍ଡ। ଫାର୍ଷ୍ଟ କ'ଣ ପିଲେ? 1 into 1 minus 2 into minus 1 କ'ଣ ପିଲେ? ଏକକେ ଏକ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। 2 ଇଣ୍ଟୁ 1 କ'ଣ ହେବ ପିଲେ? 2। ଡେଲ୍ଟା କେତେ ପାଇଲା ପିଲେ? 3। ନେକ୍ସଟ କ'ଣ ବାହାର କରିବା? ଡେଲ୍ଟା ଏକ୍ସ ସୂତ୍ର କ'ଣ ପିଲେ? Minus C1 minus C2 B1 B2। Value put କରିବା ପିଲେ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବ ପିଲେ। ସି ୱାନ୍ ଭ୍ୟାଲୁ କେତେ ପାଇଲେ? C1 0, minus C2 କେତେ ପାଇଲେ ପିଲେ? Minus 3, B1 minus 1 1। Next ପିଲେ, minus 0 minus into minus plus minus 1 1। Determinant କରିବା ପିଲେ, କ'ଣ ହେବ? ଫାର୍ଷ୍ଟ ମାଇନସ୍ 0 ଇଣ୍ଟୁ କ'ଣ ପିଲେ? 1 minus 3 into minus 1, ତ କ'ଣ ହେଇଯିବ? 0। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ପିଲେ? ପ୍ଲସ୍। 3 କେ 3। ଆନ୍ସର୍ କେତେ ହେଲା ପିଲେ? 3। ନେକ୍ସଟ କ'ଣ ବାହାର କରିବା? Delta y. Delta y ସୂତ୍ର କ'ଣ ପିଲେ? A1 A2 minus C1 minus C2। Value put କରିବା ପିଲେ। ଏ ୱାନ୍ କେତେ ପାଇଛେ ପିଲେ? 1, A2 2, minus C1 ପିଲେ 0, minus C2 minus 3। Next ପିଲେ, 1 2 minus 0 minus into minus କ'ଣ ହେଇଯିବ? ପ୍ଲସ୍। କ'ଣ ବାହାର କରିବା? ଡିଟରମିନାଣ୍ଟ କରିବା ପିଲେ। ନେକ୍ସଟ ଫାର୍ଷ୍ଟ ମାନେ କ'ଣ ପିଲେ? 1 into 3 minus 2 into minus 0। 1 into 3 ପିଲେ କେତେ? 3 ମାଇନସ୍ 0 କେତେ ହେଲା ପିଲେ ଆନ୍ସର୍? 3। ତାହେଲେ ତିନୋଟି ଭ୍ୟାଲୁ ପାଇଲେ ପିଲେ କ'ଣ? Delta, delta x, delta y। ଆମର କ'ଣ ଦରକାର ପିଲେ? ଦୁଇଟି ଭ୍ୟାଲୁ, ଗୋଟେ ଏକ୍ସ, ଅନ୍ୟଟି କ'ଣ ଦରକାର? ୱାଇ। କିପରି ପାଇବା? ଏକ୍ସ କିପରି ପାଉ ପିଲେ? Delta x by delta। Delta x ଆମର କେତେ ବାହାରିଛି ପିଲେ? 3। ଡେଲ୍ଟା 3 କଟିଗଲେ କେତେ ହେବ ପିଲେ? 1। ୱାଇ କିପରି ପାଇବା? Delta y by delta। Delta y କେତେ ବାହାରିଛି ପିଲେ? 3। ଡେଲ୍ଟା 3 କଟିଲେ କେତେ ହେବ ପିଲେ? 1।
ତାହେଲେ ଦୁଇଟି ଭ୍ୟାଲୁ ପାଇଲେ କ'ଣ? X Y. ତାହେଲେ ଆନ୍ସର୍ କ'ଣ ହେଇଗଲା ପିଲେ? ଏକ୍ସ ୱାଇ 1 1 ହେଇଗଲା ପିଲେ ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ। ଆଇଭି କ୍ୱେଶ୍ଚନ୍, ଦୁଇଟି ସମୀକରଣ ଦେଇଛି ପିଲେ। ଫାର୍ଷ୍ଟ କ'ଣ? 2x minus y equal to 3, x minus 3y equal to minus 1। କ'ଣ କରିବା ପିଲେ? ଇକ୍ୱାଲ୍ ଟୁ 0 କରିବା ପାଇଁ ପଡ଼ିବ। 2x minus y minus 3 equal to 0 ସମୀକରଣ ଫାର୍ଷ୍ଟ। X minus 3y ମାଇନସ୍ଟା ବାମ କଲେ କ'ଣ ହେଇଯିବ? Plus, plus 1 equal to 0 ସମୀକରଣ ଡବଲ୍ I. ଏଠାରେ ଏ ୱାନ୍ କେତେ ପିଲେ? 2, b one minus 1, c one minus 3। A two ପିଲେ କେତେ? 1, b two minus 3, c two 1। Next ପିଲେ, କ୍ରାମର୍ସଙ୍କ ନିୟମ ବା ସୂତ୍ର ଆମେ କ'ଣ ପ୍ରୟୋଗ କରିବା। ଫାର୍ଷ୍ଟ କ'ଣ ବାହାର କରୁ ପିଲେ? ଡେଲ୍ଟା। ଡେଲ୍ଟା ତ କ'ଣ ଜାଣିଲେ? A one a two b one b two। Value put କରିବା ପିଲେ। ଏ ୱାନ୍ କେତେ ପାଇଲେ? 2, a two 1, b one minus 1, b two minus 3। Determinant ବାହାର କରିବା ପିଲେ। ଫାର୍ଷ୍ଟ, ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 2 into minus 3 minus 1 into minus 1, ତିନି ଦୁଣେ ଛଅ, minus 6, minus into minus କ'ଣ ହେଇଯିବ? ପ୍ଲସ୍, ଏକ କେ ଏକ। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ପିଲେ? ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ସେଇ ଚିହ୍ନ ଦେବ ପିଲେ। ମାଇନସ୍, ଛଅରେ ଗଲେ ପାଞ୍ଚ। ତାହେଲେ କ'ଣ ପାଇଲେ ପିଲେ? ଡେଲ୍ଟା। ନେକ୍ସଟ କ'ଣ? Delta x. Delta x ସୂତ୍ର କ'ଣ ପିଲେ? Minus c one minus c two b one b two। Value put କରିବା ପିଲେ। Minus c one minus 3 minus c two କ'ଣ ପାଇଲେ ପିଲେ? 1, b one minus 1 minus 3। Next ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? Plus, 3 minus 1 minus 1 minus 3। Determinant କରିବା ପିଲେ। ଫାର୍ଷ୍ଟ, ସେକେଣ୍ଡ। ଫାର୍ଷ୍ଟ ମାନେ କ'ଣ ପିଲେ? 3 into minus 3 minus second minus 1 into minus 1, ତିନି ତିନି ନଅ, minus 9, minus into minus କ'ଣ ହେବ ପିଲେ? ବ୍ରାକେଟ୍ ମାନେ ପିଲେ ଗୁଣନ। ତାହେଲେ କ'ଣ ହେବ? ଗୁଣିଲେ କ'ଣ ହେବ? Minus into minus plus, minus into minus କ'ଣ ହେବ ପିଲେ? ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ତାହେଲେ କ'ଣ? ମାଇନସ୍ ଏକ କେ ଏକ, ମାଇନସ୍ 9 ମାଇନସ୍ 1 କେତେ ହେବ ପିଲେ? ମାଇନସ୍ 10। ମାଇନସ୍ ମାଇନସ୍ କ'ଣ ହେବ ପିଲେ? ମାଇନସ୍ ମିଶିଯିବ, ନଅ କେ 10। କ'ଣ ପାଇଲେ ପିଲେ? Delta x. Next କ'ଣ? Delta y. Delta Y ସୂତ୍ର କ'ଣ ଜାଣିଥିଲେ ପିଲେ? A one a two minus c one minus c two। Value put କଲେ କ'ଣ ହେବ ପିଲେ? 2 1 minus c one value କେତେ ପାଇଥିଲି? Minus 3। C two value କେତେ ପାଇଲେ ପିଲେ? 1। Next 2 1 minus minus କ'ଣ ଯିବ ପିଲେ? Plus minus 1। Determinant କରିବା ପିଲେ। ଫାର୍ଷ୍ଟ ମାନେ କ'ଣ ପିଲେ? 2 ଇଣ୍ଟୁ ମାଇନସ୍ 1 କ'ଣ ହେବ ପିଲେ? 2 into minus 1 minus 1 into 3 ଗୁଣିଲେ କ'ଣ ହେବ? ମାଇନସ୍ 2, ତିନି କେ ତିନି, ମାଇନସ୍ 3। ତାହେଲେ ମାଇନସ୍ 1 କ'ଣ ହେଇଯିବ ପିଲେ? ମିଶିଯିବ, ମାଇନସ୍ ତିନି ଦୁଇ ପାଞ୍ଚ। କ'ଣ ପାଇଗଲେ ପିଲେ? Delta y minus 5। X କିପରି ପାଇବା ପିଲେ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତା ତଳେ ଲେଖିବ ପିଲେ, ଜାଗା ନାହିଁ, ମୁଁ ଏଠାରେ ଲେଖିଦେଉଛି। ତାହେଲେ ଏକ୍ସ କିପରି ପାଇଲେ? Delta x by delta. Delta x କେତେ ପାଇଛେ ପିଲେ? ମାଇନସ୍ 10 ବାଇ ଡେଲ୍ଟା କେତେ ପାଇଛେ ପିଲେ? ମାଇନସ୍ 5। ମାଇନସ୍ ମାଇନସ୍ କଟିଯିବ ପିଲେ, ପାଞ୍ଚ ଦୁଣେ 10। କେତେ ହେଲା ପିଲେ? 2। ୱାଇ କିପରି ପାଇବା ପିଲେ?
Delta y by delta y କେତେ ପାଇଲେ ପିଲେ? -5 by delta -5 କଟିଯିବ, କେତେ ପିଲେ? 1। ତାହେଲେ ଆନ୍ସର୍ କ'ଣ ପାଇଲେ? X Y. ଲେଖିଦେବା ପିଲେ 2 1 ଆନ୍ସର୍। ଲଙ୍ଗ କ୍ୱେଶ୍ଚନ୍ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ପଡ଼ିବ। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ।